ରାମ ଙ୍କ କବଳରେ ଆଠଗଡ଼ ସୁଇପର ସଂଘ, ଯାହାଙ୍କ ଯୋଗୁଁ ଗତ କିଛି ଦିନ ହେଲା ଆଠଗଡ଼ ସହରରେ ସୁଇପରମାନେ ଆନ୍ଦୋଳନ କରିଦେଇଥିବା ଯୋଗୁଁ ଏବେ ଆଠଗଡ଼ ସହର ଅଳିଆ ଗଦାରେ ପରିଣତ ହୋଇଛି। ପୂର୍ବରୁ ଆଠଗଡ଼ ଏନ୍ଏସିର ସୁଇପର ସଂଘର ସଭାପତି ଭାବେ ଏନ୍ଏସିର କର୍ମଚାରୀ ପ୍ରଭାତ ବାରିକ କାର୍ଯ୍ୟ କରୁଥିଲେ। ହେଲେ ସୁଇପରମାନଙ୍କର କୌଣସି ସମସ୍ୟା ସମାଧାନ ନ ହେବା ଯୋଗୁଁ ସୁଇପର ସଂଘ ବିଜେପି ନେତା ରାମଙ୍କ ଶରଣ ପଶିଥିଲା। ଆଉ ରାମନାରାୟଣ ମହାନ୍ତି ଏବେ ଆଠଗଡ଼ ସୁଇପର ସଂଘର ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ସୁଇପରମାନଙ୍କର ବିଭିନ୍ନ ସମସ୍ୟା ନେଇ ଗତ କିଛି ମାସ ହେଲା ସଂଘ ତରଫରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଫଳରେ ସୁଇପର ସଂଘ ଗତ କିଛି ଦିନ ହେଲା ଆଠଗଡ଼ରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଯାହାଫଳରେ ଏବେ ଆଠଗଡ଼ ସହରର ଗଳିକନ୍ଦି, ସାଇବସ୍ତି, ଦୁର୍ଗା ବଜାର, ଲକ୍ଷ୍ମୀ ବଜାର, ଚାନ୍ଦବାଲି ଛକ, ରଥଗଡ଼ା, କନ୍ତଲ ପ୍ରଭୃତି ଅଞ୍ଚଳରେ ଅଳିଆ ଆବର୍ଜନା ପଡ଼ି ରହିଛି। ପରିବା ମାର୍କେଟରେ କୋବିପତ୍ର ପଡ଼ି ପାଚିବା ଆରମ୍ଭ କଲାଣି। ଦୁର୍ଗା ବଜାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପୋଚରା ପନିପରିବା ପତ୍ର ସଢ଼ିବା ସହିତ ଅଣ୍ଡାଖୋଳ ମାର୍କେଟ ଉପରେ ପଡ଼ି ରହିଛି। ଏନ୍ଏସି ଏହିସବୁ ଗୁଜୁରି ହାଟ ଉପରୁ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ମଧ୍ୟ ଏନ୍ଏସି ଏହା ଉପରେ କୌଣସି ଧ୍ୟାନ ଦେଉନାହିଁ କିମ୍ବା ଅନ୍ୟ କୌଣସି ସ୍ଥାନରୁ ସୁଇପର ଆଣି ସହରରୁ ଅଳିଆ ଆବର୍ଜନା ଆଣି ସଫା କରିବାର ବ୍ୟବସ୍ଥା କରୁନାହିଁ। ଆଠଗଡ଼ ଏନ୍ଏସିରେ କୌଣସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ଥାୟୀ ଭାବେ ନଥିବା ସହିତ ଉପଜିଲ୍ଲାପାଳ ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ ମଧ୍ୟ ଏହି ଅଧିକାରୀମାନେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେବାକୁ ଏପର୍ଯ୍ୟନ୍ତ ଏତେ କୁଣ୍ଠାବୋଧ କାହିଁକି କରୁଛନ୍ତି? ଏନ୍ଏସି ସୁଇପର ସଂଘ ଆଉ ବିଜେଡି କବ୍ଜାରେ ନଥିବା ବେଳେ ଏବେ ରାମ ଙ୍କ କବଳରେ ସୁଇପର ସଂଘ। ସୁଇପରମାନଙ୍କର ଏତେ ଶୀଘ୍ର ସମସ୍ୟାର ସମାଧାନ ହେବାର ଆଶା କରାଯାଇ ନପାରେ। ଦେଖାଯାଉ ଏହି ଆନ୍ଦୋଳନରେ ସରକାରୀ ଦଳର ବିଜୟ ହେଉଛି ନା ରାମ ଙ୍କ କବଳରେ ଥିବା ସଂଘର ବିଜୟ ହେଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।